ହେଲେ ସେଠି ରେଟ୍ ବଢ଼ୁଛି ଆଉ ବହୁତ ବଢ଼ିଲା ଏଠି ବଢ଼ି ବଢ଼ି ଯାଉଛି, ଇଏ ବି ଆହୁରି ଆଗକୁ ବଢ଼ିବ।
ଦେଖନ୍ତୁ, ହଠାତ୍ ପିଆଜର ଦର ବଢ଼ିଛି ଏବଂ ପିଆଜର ଦର ଆଜି କଟକ ଛତ୍ର ବଜାରରେ 60 ଟଙ୍କା ରହିଛି ଏବଂ ଖୁଚୁରା ବ୍ୟବସାୟୀ ଯେଉଁମାନେ ରହିଛନ୍ତି ଛତ୍ର ବଜାର ବାହାରେ ଅନ୍ୟ ଅନ୍ୟ ଦୋକାନ ଗୁଡ଼ିକରେ ତାହା 65ରୁ 70 ଟଙ୍କା ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବିକ୍ରି ହେଉଛି। ତେବେ ହଠାତ୍ ପିଆଜର ଦର ବଢ଼ିଛି। 40 ଟଙ୍କା ଥିବା କେଜି ପ୍ରତି ପିଆଜ ଆଜି 60ରୁ 65 ଟଙ୍କାରେ ବିକ୍ରି ହେଉଛି ଛତ୍ର ବଜାରରେ। ତେବେ ଆମ ସହିତ ଅଛନ୍ତି ଛତ୍ର ବଜାର ବ୍ୟବସାୟୀ ଅଛନ୍ତି ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ହଠାତ୍ ପିଆଜର ଦର 20 ଟଙ୍କା କାହିଁକି ବଢ଼ିଲା, ଆମେ ସେ ବାବଦରେ ଆଲୋଚନା କରିବା। ଦେବବାବୁ, ହଠାତ୍ 20 ଟଙ୍କା ବଢିଗଲା ପିଆଜର ଦର, କାହିଁକି ଏମିତି ହେଲା?
ହଠାତ୍ ଗୋଟେ ଦିନ ବଢ଼ିନି, ଏଇଟା ଗୋଟେ ସପ୍ତାହର ଧୀରେ ଧୀରେ ବଢ଼ି ବଢ଼ି ଆସିଛି। ଯେହେତୁ ଆନ୍ଧ୍ର ବା ସାଉଥ୍ ସାଇଡ଼୍ରେ ପିଆଜର ଆମଦାନୀ ପୁରା କମ୍ ହେଇଯାଇଛି, ଯେଉଁଟା ପାଗର ପ୍ରତିକୂଳ ଅବସ୍ଥା ହେତୁ ସେଠି ପ୍ରଡକ୍ସନଟା କମ୍ ରହିଛି। ଆଉ ବିଶେଷ କରି ନାସିକରେ ଯେଉଁ ନୂଆ ପିଆଜ ଆସିବା କଥା ଆସିନି, ସେ ପୁରୁଣା ପିଆଜ ଚାଲିଛି ଆଉ ଏକ୍ସପୋର୍ଟ ମଧ୍ୟ ଚାଲିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲା ବେଳକୁ ନା ପଏଣ୍ଟରେ ସେଠି ରେଟ୍ ଉଚ୍ଚା ହେଉଛି, ଏପଟେ ସାଉଥ୍ ସାଇଡ଼୍ରେ ପିଆଜ ସଫିସିଏଣ୍ଟ ନାହିଁ। ଆଉ ନାସିକରେ ଦେଖିଲା ବେଳକୁ ସମୟ ଲାଗିବ ପିଆଜ ଆସିବା ପାଇଁ, ନୂଆ ଫସଲ ବାହାରିବା ପାଇଁ, କିନ୍ତୁ ସେଠି ସବୁ ରେଟ୍ ବଢ଼ୁଛି, ଏକ୍ସପୋର୍ଟ ବି ଚାଲୁ ରହିଛି। ତେଣୁ ସେ ଦୃଷ୍ଟିରୁ ସେଠି ରେଟ୍ ବଢ଼ୁଛି, ଏଠି ବି ବଢ଼ୁଛି, ଆହୁରି ବଢ଼ିବ।
ଆପଣମାନେ କେବଳ ନାସିକ ଉପରେ ନିର୍ଭର କରନ୍ତିନି, ଆନ୍ଧ୍ର ସାଇଡ୍ ସେପଟେ ମଧ୍ୟ ନିର୍ଭର କରନ୍ତି, ସାଉଥ ସାଇଡ୍?
ହଁ, ସାଉଥ ସାଇଡ଼୍ରୁ ଚାଲେ, ତମର ଗଣେଶ ପୂଜା ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଗୋଟେ ଚାଲେ। ତ ସେଠି ସଫିସିଏଣ୍ଟ ପିଆଜଟା ହୁଏ ଦୁଇଟା ଜାଗା, କର୍ଣ୍ଣାଲ ଆଉ ତାମିଲନାଡ଼ୁ। କିନ୍ତୁ ସେଠି ତ ପ୍ରଡକ୍ସନ୍ କମ୍ ଅଛି ପାଗର ଯାହା ବି ଅବସ୍ଥା ଦେଖି। ଆଉ ଏପଟେ ନୂଆ ଫସଲଟା ବାହାରିବା କଥା, ଇଏ ଲେଟ୍ ହେଇଛି, ଆଉ ତା ଦେହରେ ଏକ୍ସପୋର୍ଟ ବନ୍ଦ ଥିଲା, ଚାଲୁ ହେଇଯାଇଛି। ହେଲେ ସେଠି ରେଟ୍ ବଢ଼ୁଛି ଆଉ ବହୁତ ବଢ଼ିଲା, ଏଠି ବଢ଼ି ବଢ଼ି ଯାଉଛି, ଇଏ ବି ଆହୁରି ଆଗକୁ ବଢ଼ିବ,
ଆହୁରି ବଢ଼ିବାର ସମ୍ଭାବନା ଅଛି।
ସମ୍ଭାବନା। ସେଠି ଯାହା ରେଟ୍ ବର୍ତ୍ତମାନ କହିଲେଣି, ସେଇ ହିସାବରେ ଏଠି ବି ରେଟ୍ ବଢ଼ିବ।
କିଛି ଦିନ ପୂର୍ବରୁ ଯେଉଁ ଅବସ୍ଥା ହେଇଥିଲା, 100 ଟଙ୍କାରୁ ଅତିକ୍ରମ କରିଯାଇଥିଲା ପିଆଜ, ସେଇଭଳି ସିଚୁଏସନ ହେବାର ଅଛି।
ଯଦି ଏକ୍ସପୋର୍ଟ ବନ୍ଦ ନ କରାଯିବ ନୂଆ ଫସଲ ଆସିବା ପର୍ଯ୍ୟନ୍ତ, ତାହେଲେ ୟାର ରେଟ୍ କ'ଣ ହେବ ତ କିଛି କହିହେଉନି। ସେଠିକା ଉପରେ ନିର୍ଭର କରୁଛି, ନାସିକ ଆଉ ତାମିଲନାଡ଼ୁ ତମର କର୍ଣ୍ଣେଲ, ଏଠିକାର ଷ୍ଟକ୍ ପୋଜିସନ୍ ଯାହା ପାଖରେ ରହିଛି, ସେମାନେ ଚାଷୀ ଆଉ ଏମାନେ କ'ଣ ମାଲଟା ଛାଡ଼ିବେ ପିଆଜଟା, ସେଠି ରେଟ୍ଟା ହୁ ହୁ ବଢ଼ିଯାଉଛି,
ସେଥିପାଇଁ ରେଟ୍ ବଢ଼ୁଛି, ଆଗକୁ ମଧ୍ୟ ବଢ଼ିବ,
ଆଗକୁ ମଧ୍ୟ ବଢ଼ିବ।
ଶୁଣୁଥିଲେ ଆମ ସହିତ ବ୍ୟବସାୟୀ ଛତ୍ର ବଜାରର ଆଲୋଚନା କରୁଥିଲେ ଦେବେନ୍ଦ୍ର ସାହୁ, ଏବଂ ସେ କହୁଥିଲେ ଯେ ଯେହେତୁ ନାସିକ ଏବଂ ଆନ୍ଧ୍ର ଉପରେ ନିର୍ଭର କରାଯାଉଛି ପିଆଜ ଆମଦାନୀ, ଏବଂ ସେଠି ଯେହେତୁ ରେଟ୍ ଅଧିକା ଅଛି, ସେ ତେଣୁକରି ଏଇ ପିଆଜ ଦର ରେଟ୍ ବଢ଼ିଛି ବର୍ତ୍ତମାନ ସମୟରେ, ଏବଂ ଯାହା ବଢ଼ିଛି ବର୍ତ୍ତମାନ 20ରୁ 25 ଟଙ୍କା ବଢ଼ିଛି, ଆଗକୁ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଏବଂ ସେଠୁ ଯେତେବେଳେ ଆମଦାନୀ ଭଲ ହେବ ଏବଂ ସେଠି ଯେତେବେଳେ ଦର କମିବ, ସେତେବେଳେ ଯାଇକି କଟକରେ ବା ଛତ୍ର ବଜାରରେ ମଧ୍ୟ ଦର କମିବାର ସମ୍ଭାବନା ଅଛି, ନଚେତ୍ ପିଆଜର ଦର ଆଗକୁ ଆହୁରି ବଢ଼ିପାରେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।